ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଛାତର ଏଣ୍ଟ୍ରାନ୍ସରେ ମୁଁ ଏଇ ଗଛ ଗୁଡ଼ାକ ଟିକେ ଡେକୋରେଟ୍ କରିକି ରଖିଛି। ଆଗରୁ ବି କିଛି ଭିଡ଼ିଓରେ ମୁଁ ସେୟାର କରିଛି। ତ କିଛି ନୂଆ ପ୍ଲାଣ୍ଟ ବି ଏଥିରେ ଆଡ଼୍ କରିଛି। ସିଙ୍ଗୋନିୟମର ଦୁଇଟା ପ୍ଲାଣ୍ଟ ଏଥିରେ ମୁଁ ଆଡ଼୍ କରିଛି। ଏଇ ପିଙ୍କ କଲର୍ ଏଇ ପତ୍ରବାଲା ଏଇ ପ୍ଲାଣ୍ଟଟା ଗୋଟେ ଆଡ଼୍ କରିଛି, ଆଉ ଏଇଟା ଗୋଟେ ପ୍ଲାଣ୍ଟ ମୁଁ ନୂଆ ଆଡ଼୍ କରିଛି ଏଥିରେ, ଏଇ ସିଙ୍ଗୋନିୟମର। ତ ଏଇଟା ପୁରୁଣା ସିଙ୍ଗୋନିୟମ, ବହୁତ ବୁସି ହେଇଗଲାଣି। ସିଙ୍ଗୋନିୟମଟା ମାନେ ଆପଣ ଯଦି ତାକୁ କଟିଂ କରିକି ଏମିତି ଲଗେଇବେ, ତ ଏଇ ଗୋଟିଏ ଗଛରୁ ବହୁତ ସାରା ଗଛ ବି ଆପଣଙ୍କର ହେଇପାରିବ। ତ ବନ୍ଧୁମାନେ, ମୁଁ ନର୍ସରୀ ଯାଇଥିଲି, ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର ବି ମୁଁ କରିଥିଲି, କିନ୍ତୁ ଯେଉଁ ପ୍ଲାଣ୍ଟ ସବୁ ମୁଁ ଆଣିଥିଲି ତାକୁ ମୁଁ ଭିଡ଼ିଓ ସେୟାର କରିପାରିନଥିଲି। ତ ଚାଲନ୍ତୁ ଦେଖିବା ମୁଁ ନର୍ସରୀରୁ କ'ଣ କ'ଣ ସବୁ ପ୍ଲାଣ୍ଟ ଆଣିଥିଲି, ଆଉ ବର୍ତ୍ତମାନ ଆପଣ ବି ନର୍ସରୀରୁ କ'ଣ ପ୍ଲାଣ୍ଟ ଆଣିପାରିବେ ସେସବୁ ଜାଣିବା। ତ ଚାଲନ୍ତୁ ଦେଖନ୍ତୁ ମୁଁ ନର୍ସରୀରୁ କ'ଣ କ'ଣ ସବୁ ପ୍ଲାଣ୍ଟ ଆଣିଛି। ତ କିଛି ୱିଣ୍ଟର ପ୍ଲାଣ୍ଟ ବି ମୁଁ ଆଣିଛି, କାରଣ ନେକ୍ସଟ ଇୟର୍ ପାଇଁ ବର୍ତ୍ତମାନ ୱିଣ୍ଟର ପ୍ଲାଣ୍ଟ ଗୁଡ଼ା ଟିକେ ରେଟ୍ କମ୍ ଥିବ। ଯେଉଁଟା ଆମର ନେକ୍ସଟ ଇୟର୍ ପାଇଁ ଆମେ ରଖିପାରିବା, ସେଇଭଳିଆ ପ୍ଲାଣ୍ଟ, ୱିଣ୍ଟର ପ୍ଲାଣ୍ଟ ଆପଣ ଆଣିପାରିବେ। ତ ଏଇଟା ଗ୍ଲୋକ୍ସିନାଟା ମୁଁ ଗୋଟେ ଆଣିଛି। ଏଇଟା ବି ୱିଣ୍ଟର ପ୍ଲାଣ୍ଟ, କିନ୍ତୁ ତା'ର ବଲ୍ବଟା ସେଭ୍ ହୋଇକି ରହିପାରେ। ତ ମୁଁ କେବେ ଟ୍ରାଏ କରିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି। ମୋତେ ଏଇଟା 50 ଟଙ୍କା ପଡ଼ିଥିଲା। ଆଉ ଆର ରେଟ୍ ଟିକେ ହାଇ ଅଲଗା ନର୍ସରୀ ମାନଙ୍କରେ ମୁଁ ଜାଣିଛି, କିନ୍ତୁ ୟାଙ୍କ ନର୍ସରୀରେ ବହୁତ କମ୍ ରେଟ୍ରେ ମିଳିଲା। ତ ଟ୍ରାଏ କରିବା ପାଇଁ ମୁଁ ଗୋଟେ ଏଇଟା ନେଇ ଆସିଲି। ଗ୍ଲୋକ୍ସିନା ୱିଣ୍ଟର ପ୍ଲାଣ୍ଟଟା ବହୁତ ହି ସୁନ୍ଦର ଫୁଲ ଫୁଟେ ଏଥିରେ, ବହୁତ କଲର୍ ଭେରାଇଟି ବି ଆସେ। ତ ଏଇଟା ହେଉଛି ଆମର ଦେଖନ୍ତୁ ବୋଗନବିଲିଆ, ଏଇଟା ଅରେଞ୍ଜ କଲର୍ ମୁଁ ଆଣିଛି। ଆଉ ଏଇଟାର ଅନ୍ୟ ନର୍ସରୀ ମାନଙ୍କରେ ମୁଁ ଏଇଟା ବୁଝିଥିଲି 100 150 ପାଖାପାଖି ତା'ର ପ୍ରାଇସ୍, କିନ୍ତୁ ମୁଁ ୟାଙ୍କ ପାଖରୁ ଆଣିଲି 60 ଟଙ୍କାରେ। ମୋତେ ସେ 60 ଟଙ୍କା କହିଲେ। ତ ବହୁତ ଭଲ ହେଲ୍ଦି ବି ପ୍ଲାଣ୍ଟ ଦେଖୁଛନ୍ତି, ଭଲ ସୁନ୍ଦର ପ୍ଲାଣ୍ଟ ଆଉ କଲର୍ ବି ଅରେଞ୍ଜ କଲର୍, ତ କମ୍ ରେଟ୍ରେ ମୋତେ ମିଳିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ବି ୱିଣ୍ଟର ପ୍ଲାଣ୍ଟ। ଏଇଟା ହେଉଛି କଲାଞ୍ଚୋ ପ୍ଲାଣ୍ଟ, କଲାଞ୍ଚର ଡବଲ୍ ପେଟାଲ ହାଇବ୍ରିଡ଼ ପ୍ଲାଣ୍ଟଟା, ରେଡ଼୍ କଲର୍ର। ତ ମୋତେ ଏଇଟା ବି ମିଳିଲା 50 ଟଙ୍କାରେ। ତ ଏଇଟା କି ମୁଁ ନେଇ ଆସିଲି, କାରଣ ସେ ୱିଣ୍ଟର ପ୍ଲାଣ୍ଟ ଏଇଟା କଲାଞ୍ଚ ନେକ୍ସଟ ଇୟର୍ ପାଇଁ ରହିପାରିବ, ଆପଣ ତା'ର କଟିଂ ବି ଲଗେଇ ପାରିବେ। ତ ସେଥିପାଇଁ ମୁଁ ନେଇ ଆସିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ଟିକୋମାର ପିଙ୍କ କଲର୍ଟା। ଏଇଟା ଗୋଟେ ନୂଆ ଭେରାଇଟି। ମୁଁ ପିଙ୍କ କଲର୍ ଆକ୍ଚୁଆଲି ଦେଖିନଥିଲି। ମୁଁ ପୁରା ଗାଢ଼ ଅରେଞ୍ଜ କଲର୍ ଯେଉଁ ଗୋଟେ କଲର୍ ଆସୁଛି ସେଇଟା, ଆଉ ଗୋଟେ ୟେଲୋ କଲର୍। ମୁଁ ସେଇଟା ୟେଲୋ କଲର୍ ତ ଅଛି ମୋ ପାଖରେ, ଏଠି ଦେଖିଥିଲି, ଏଇଟା ନୂଆ କଲର୍। ତ ଏଇଟା ମୋଠୁ ନେଲେ 60 ଟଙ୍କା, କଲାଞ୍ଚଟା ତ 50 ଟଙ୍କା। ଆଉ ଗୋଟେ ଆଣିଛି ଆଡ଼େନିୟମ୍। ଏଇସବୁ ପ୍ଲାଣ୍ଟ ଗୋଟେ ନର୍ସରୀରୁ ମୁଁ ଆଣିଛି, କିନ୍ତୁ ଆଡ଼େନିୟମ୍ର ଏଇଟା ରେଡ଼୍ କଲର୍ ଗୋଟେ ଭେରାଇଟି, ରେଡ଼୍ ଆଉ ହ୍ୱାଇଟ୍ର ମିକ୍ସ। ଏଇଟା ମୋତେ ପଡ଼ିଲା 60 ଟଙ୍କା। ଅଲଗା ପ୍ରାୟ ନର୍ସରୀରେ କେଉଁଠି ଆମର 70 80ରୁ କମ୍ ନାହିଁ, 100 150 ଏମିତି। ଏଇଟା ମୋତେ ବହୁତ ହିଁ କମ୍ ପଡ଼ିଲା, ତ ଏଇଟାକୁ ବି ମୁଁ ନେଇ ଆସିଲି। ଖରାଦିନେ ଏଇଟା ହେଉଛି ଖରାଦିନିଆ ପ୍ଲାଣ୍ଟ, ବହୁତ ହି ସୁନ୍ଦର ଫୁଲ ଫୁଟିବ ଖରାଦିନରେ। ଆଉ ଏଇଟା ହେଉଛି ମୋତେ ଫ୍ରିରେ ମିଳିଛି। ଏଇଟା ଦେଖନ୍ତୁ, କୋଲିୟସ୍ର କେତେ ସୁନ୍ଦର ତାର ପତ୍ରର କଲର୍ ହେଇଛି। କୋଲିୟସ୍ର ବହୁତ ସାରା ଭେରାଇଟି ଥିଲା, ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିଥିଲି। ସେଠି ବହୁତ ସୁନ୍ଦର ସୁନ୍ଦର କଲର୍ ଥିଲା। ତ ଏଇଟା ମୋତେ ଫ୍ରିରେ ମିଳିଛି। କେତେ ପତ୍ର, କେତେ ସୁନ୍ଦର କଲର୍ ତାର ଦେଖନ୍ତୁ। ଏଇଗୁଡ଼ା ସବୁ ଗୋଟେ ନର୍ସରୀରୁ ମୁଁ ଆଣିଛି, ଆଉ ଏଇଗୁଡ଼ା ମୁଁ ଆଉ ଗୋଟେ ନର୍ସରୀରୁ ଆଣିଛି। ଦେଖନ୍ତୁ, ଏଇଟା ହେଉଛି ବିନକାର ଗୋଟେ କଲର୍, ହାଇବ୍ରିଡ଼ ବିନକା। ତ ଏଇଟା ମୋତେ 20 ଟଙ୍କା ପଡ଼ିଛି, ଅଲଗା ନର୍ସରୀରୁ ଆଣିଛି। ଆଉ ତା ସହିତ ଦେଖନ୍ତୁ କେତେ ସୁନ୍ଦର କଲର୍ଟା, ଦେଖନ୍ତୁ ବହୁତ ହି ବଢ଼ିଆ କଲର୍। ଆଉ ତା ଛଡ଼ା କୋଚିଆ ପ୍ଲାଣ୍ଟ ମୁଁ ଆଣିଛି। ଖରାଦିନ ପାଇଁ କୋଚିଆ ବହୁତ ହି ବଢ଼ିଆ ପ୍ଲାଣ୍ଟ, ଗୋଟେ ଗ୍ରିନେରୀ ଦେଇଥାଏ ଗାର୍ଡ଼େନକୁ। ବହୁତ ସୁନ୍ଦର ପ୍ଲାଣ୍ଟ। ଏଥିରେ ଫୁଲ ଫୁଟିବନି, କିନ୍ତୁ ଏ ଗଛଟା ବହୁତ ବୁସି ହେଇକି ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଇଟା ବି 20 ଟଙ୍କା ଲେଖା ମୋତେ ପଡ଼ିଥିଲା ପର୍ ପ୍ଲାଣ୍ଟ। ଜାଗା ସର୍ଟେଜ୍, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ହିଁ ଗଛ ଆଣେ। ତ ଏତିକି ହିଁ ଗୋଟେ ନର୍ସରୀରୁ ମୁଁ ଆଣିଥିଲି, ଆଉ ଏସବୁ ମୁଁ ଆଉ ଗୋଟେ ନର୍ସରୀରୁ ଆଣିଥିଲି। ଖାଲି ଏତିକି ନୁହେଁ ବନ୍ଧୁମାନେ, ମୁଁ କିଛି କାକ୍ଟସ୍ ପ୍ଲାଣ୍ଟ ବି ଆଣିଛି। ଏଇସବୁ ପ୍ଲାଣ୍ଟ ମୁଁ ଯେଉଁ ନର୍ସରୀରୁ ଆଣିଥିଲି, ତ ସେଠୁ ମୁଁ କାକ୍ଟସ୍ ପ୍ଲାଣ୍ଟ ବି ଆଣିଛି।
କାରଣ ତାଙ୍କ ପାଖରେ ପ୍ରାଇସ୍ ବହୁତ ହି କମ୍ ଥିଲା, ବଢ଼ିଆ ପ୍ରାଇସ୍ ଥିଲା। ତ ସେଥିପାଇଁ କିଛି କାକ୍ଟସ୍ ପ୍ଲାଣ୍ଟ ମୁଁ ଆଣିଛି। ଦେଖନ୍ତୁ, ମୁଁ କ'ଣ କାକ୍ଟସ୍ ପ୍ଲାଣ୍ଟ ଆଣିଛି। ଭାବଚାଲି ୟାର ନାଁ ଜାଣିନି, କିନ୍ତୁ ଭଲ ଲାଗିଲା ଆଉ ଫ୍ଲାୱାରିଂ ପ୍ଲାଣ୍ଟ, ସେଥିପାଇଁ ମୁଁ ଏ ପ୍ଲାଣ୍ଟ ଦୁଇଟା ମୁଁ ଆଣିଛି। ଆଉ ମାତ୍ର 250 ଟଙ୍କାରେ ସବୁ ମୋତେ ମିଳିଥିଲା। ତ ବନ୍ଧୁମାନେ, ସବୁବେଳେ ନର୍ସରୀରୁ ହେଲ୍ଦି ପ୍ଲାଣ୍ଟ ଆଣିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆମେ ଟିକୋମା, ଟଗର, ମନ୍ଦାର ଆଉ କାକ୍ଟସ୍ ପ୍ଲାଣ୍ଟ ବି ଆଣିପାରିବା, ବୋଗନଭିଲିଆ ଆଣିପାରିବା। ଏମିତି ବହୁତ ସାରା ପ୍ଲାଣ୍ଟ, ପରମାନେଣ୍ଟ ପ୍ଲାଣ୍ଟ ଏବେ ଖରାଦିନେ ଆମେ ଆଣିପାରିବା। ତା ସହିତ କୋଚିଆ, ସଦାବିହାରୀ, ଜିନିଆର ଖରାଦିନେ ଯେଉଁ ବି ଜିନିଆ ଭେରାଇଟି, ଆକୁ ବି ମଧ୍ୟ ଆମେ ବର୍ତ୍ତମାନ ନର୍ସରୀରୁ ଆଣିପାରିବା। ତ ଆପଣ ୱିଣ୍ଟର ପ୍ଲାଣ୍ଟ ଏଇ ଯେମିତି କଲାଞ୍ଚ, ସେ ଟାଇପ୍ର ବି ଆପଣ ଆଣିପାରିବେ। ବର୍ତ୍ତମାନ ରେଟ୍ ଟିକେ କମ୍ ଥାଏ। ତାକୁ ଆଣିକି ଆପଣ ନେକ୍ସଟ ଇୟର୍ ପାଇଁ ସେଭ୍ କରିକି ରଖିପାରିବେ। ଏମିତି ବର୍ତ୍ତମାନ ସିଜନାଲ୍ ଆଉ ପରମାନେଣ୍ଟ ବହୁତ ସାରା ପ୍ଲାଣ୍ଟ ଥିବ ନର୍ସରୀରେ। ଏମିତିକି ନାହିଁ କି ଖରାଦିନ ତ ପ୍ଲାଣ୍ଟ କିଛି ଏବେ ଲଗେଇ ପାରିବାନି, ସେମିତି ନାହିଁ। ବହୁତ ସାରା ପ୍ଲାଣ୍ଟ ବି ଏବେ ମିଳିବ। ତ ଆପଣ ଯେଉଁଗୁଡ଼ା ବର୍ଷା ଦିନର ବଲ୍ବ ଗୁଡ଼ା ବି, ବହୁତ ସାରା ବଲ୍ବ ବି ଏବେ ମିଳିବ, ତ ତାକୁ ବି ଆଣିକି ଲଗାନ୍ତୁ ଆଉ ହେଲ୍ଦି ପ୍ଲାଣ୍ଟ ଆଣନ୍ତୁ। ଯଦି ମାନେ ପ୍ଲାଣ୍ଟ ଡ୍ୟାମେଜ୍ ହେଇଥିବ, ତ ଆପଣ ତାକୁ ଆପଣଙ୍କ ଗାର୍ଡ଼େନରେ ସର୍ଭାଇଭ୍ କରିପାରିବ ନାହିଁ। ଫୁଲ କମ୍ ଫୁଟିଥାଉ, କିନ୍ତୁ ହେଲ୍ଦି ଥାଉ ପ୍ଲାଣ୍ଟଟା, ସେମିତି ହିଁ ପ୍ଲାଣ୍ଟ ଦେଖିକି ଆଣନ୍ତୁ। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ତା ସହିତ ପ୍ଲିଜ୍ ବନ୍ଧୁମାନେ, ସମସ୍ତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି ବନ୍ଧୁମାନେ।